ଆଜି ବହୁତ ଦିନ ପରେ ଫାଷ୍ଟ ଫୁଡ ଟିକେ ଖାଇକି ପୁରା ମଜା ଆସି ଯାଇଥିଲା। ହଁ ତ, ମୁଁ ତମର ସୂର୍ଯ୍ୟମଣି ନୟାଗଡ଼ ଟୋକା। ତ ବହୁତ ଦିନ ପରେ ଆଜି କାହିଁକି ଟିକେ ଇଚ୍ଛା ହଉଥିଲା ଫାଷ୍ଟ ଫୁଡ ଖାଇବା ପାଇଁ, ଆଉ ସେଥିପାଇଁ ମୁଁ ମୋ ଦୁଇ ଚକିଆ ଯାନକୁ ଧରିକି ବାହାରି ପଡିଲି ବାହାରଝୋଲା ମାର୍କେଟକୁ ଫାଷ୍ଟ ଫୁଡ ଖାଇବା ପାଇଁ। ଆଉ କିଛି ସମୟ ପରେ ମୁଁ ଆସିକି ଫାଷ୍ଟ ଫୁଡ ଦୋକାନରେ ମଧ୍ୟ ପହଞ୍ଚି ଯାଇଥିଲି। ଆଉ ମୁଁ ଯେତେବେଳେ ବି ଫାଷ୍ଟ ଫୁଡ ଖାଇବା ପାଇଁ ଆସେ, ଏଇ ଭାଇଙ୍କ ଦୋକାନରେ ଖାଏ। ଆଉ ମୁଁ ଭାଇକି ଅର୍ଡର କରିଥିଲି ଗୋଟେ ଚିକେନ ସୁପ୍ ଆଉ ଗୋଟେ ପ୍ଲେଟ ଚିକେନ ଚାଉମିନ। ଆଉ କିଛି ସମୟ ପରେ ଭାଇ ମତେ ଆଣିକି ଚିକେନ ସୁପ୍ ଟା ସର୍ଭ କରିଦେଇଥିଲେ। ଆଉ ଚିକେନ ସୁପ୍ ର ଟେଷ୍ଟ ଟା ବହୁତ ହିଁ ଭଲ ଥିଲା। ଆଉ ମୁଁ ଅଧା ହିଁ ଚିକେନ ସୁପ୍ ଟା ପିଇଛି, ଭାଇ ମତେ ଆଣିକି ମୋ ଚାଉମିନ ପ୍ଲେଟ ଟା ମଧ୍ୟ ସର୍ଭ କରିଦେଇଥିଲେ। ଆଉ ଚିକେନ ଚାଉମିନ ର ଟେଷ୍ଟ ଟା ବି ବହୁତ ଭଲ ଥିଲା। ଆଉ କୋଉ କୋଉ ମାନେ ବାହାରଝୋଲା ମାର୍କେଟରେ ଭାଇଙ୍କ ଫାଷ୍ଟ ଫୁଡ ଦୋକାନରେ ଖାଇଛ, ମତେ କମେଣ୍ଟ କରିକି କୁହ। ଆଉ ଭାଇଙ୍କ ଦୋକାନରୁ ଫାଷ୍ଟ ଫୁଡ ଖାଇସାରିଲା ପରେ ମୁଁ ବାହାରି ପଡିଥିଲି ଘରକୁ ଫେରିବା ପାଇଁ। ହଉ, ଆଜିର ମିନି ବ୍ଲଗକୁ ଏତିକିରେ ଶେଷ କରୁଛି। ଭଲ ଲାଗିଥିଲେ ଫଲୋ ଆଉ ସବସ୍କ୍ରାଇବ କରିଦବ।